ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେମିତି ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ବା ଆଧାର ସିଡ଼ିଂ କରିପାରିବେ। ତା ପୁଣି ନିଜ ମୋବାଇଲରେ, ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବନି। ତେବେ କେମିତି କରିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନଙ୍କୁ ମୁଁ କହିଦେଉଛି, ଆଜି ଆପଣମାନଙ୍କୁ ଚାରିଟା ବ୍ୟାଙ୍କର ଆପଣଙ୍କର ଆଧାର ସିଡ଼ିଂ ଆପଣମାନେ କେମିତି କରିପାରିବେ କହିଦେବି। ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ସେଇଟା ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଏବଂ ଏସ୍ବିଆଇର। ଆପଣମାନଙ୍କର ପ୍ରଥମେ ମୁଁ କହିଦେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣ ସର୍ଚ୍ଚ କରିଦେବେ PNB ଆଧାର ସିଡ଼ିଂ। ଆପଣଙ୍କର ଆଧାର ସିଡ଼ିଂ ଏଇଠି ଆପଣ ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆସିଯାଉଛି। ଆସିଗଲା ପରେ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଥିବ, ଏଇଠି ଦେଖନ୍ତୁ, OTP base ଆଧାର ସିଡ଼ିଂ, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେବ। ଆପଣମାନଙ୍କୁ ମୁଁ ଓପନ୍ ହେଇଗଲା ଦେଖାଦେଉଛି। ଏଇଠି ଦେଖନ୍ତୁ, ବ୍ରାଉଜିଂ ହେଉଛି। ଆପଣଙ୍କର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା ରହିଛି, ସେଇ ବ୍ୟାଙ୍କର ଯେଉଁ ୱେବସାଇଟ୍ଟା ହୋମ୍ ପେଜ୍ ଅଛି, ୱେବସାଇଟ୍ର ଯେଉଁ ହୋମ୍ ପେଜ୍ଟା ଅଛି, ସେଇଟା ଏଠି ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆସିଗଲା। ଏଠି ଆପଣ ଦେଖିପାରୁଥିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର OTP base ଆଧାର ସିଡ଼ିଂ। ଏଠି ଆପଣଙ୍କୁ ଏମିତି ତଳକୁ ନେଇ ଆସିବେ। ଏଠି ଆପଣ ଦେଖିପାରୁଥିବେ OTP base ଆଧାର ସିଡ଼ିଂ। ଏଇଠି ଦେଖନ୍ତୁ, ଲେଖା ହେଇଛି "Click here for OTP base Aadhaar seeding"। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣମାନଙ୍କୁ ମୁଁ ଦେଖାଇଦେଉଛି। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇଦେଉଛି। ଏଇଠି ଦେଖନ୍ତୁ, ଆପଣମାନେ ତିନିଟା ଷ୍ଟେପ୍ରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆଧାର ସିଡ଼ିଂ କରିପାରିବେ। ଏଇଠି ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଅଛି ଆପଣଙ୍କର "Please enter the valid account number"। ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟା ଅଛି, ଏଇଠି ଆପଣ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ତା ତଲେ ଅଛି କ୍ୟାପଚା। ସେଇ କ୍ୟାପଚାଟା ଦେଇଦେବେ, ତଲେ କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଗଲା ଆପଣଙ୍କର। ଦ୍ୱିତୀୟ ଷ୍ଟେପ୍ ଏଇଠି ଦେଖନ୍ତୁ, "Enter the OTP and captcha and click on the validate button"। ଏଇଠି ଆପଣ ଡିଟେଲ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଅଛି, ସେକେଣ୍ଡ ଷ୍ଟେପ୍ ଅଛି। ଏଇଠି ଆପଣ ପଢ଼ିକି ଆପଣଙ୍କର ଏଇ ପ୍ରୋସେସ୍ରେ କରିପାରିବେ। ଏଇଟା ଥିଲା ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏଇଟା ଆପଣଙ୍କର ଇଜି ପ୍ରୋସେସ୍ ରହିଛି। ଆପଣଙ୍କର ଆଧାର OTP ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ OTP ଆସିବ, ଆଧାର OTP ଆସିବ। ସେଇଟା ଆପଣ ଦେଇଦେଲା ପରେ, ସବମିଟ୍ କରିଦେଲା ପରେ ଆପଣଙ୍କର ଆଧାର ସିଡ଼ିଂ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତାପରେ ଆମେ ଦେଖିଦେବା ଇଣ୍ଡିଆନ୍ ବ୍ୟାଙ୍କର, INDI, Indian bank. ଏଠି ଆପଣ ଆଧାର ସିଡ଼ିଂ ଲେଖିଦେବେ। ଏଠି ଆପଣ ଇଣ୍ଡିଆନ୍ ବ୍ୟାଙ୍କ, ଆପଣଙ୍କର ଆଧାର ସିଡ଼ିଂ ଲେଖିଦେଲେ। ଲେଖିଦେଲା ପରେ ଉପରେ ଯେଉଁ ଦେଖନ୍ତୁ ଲିଙ୍କ ଅଛି, ଅନଲାଇନ୍ ଆଧାର ସିଡ଼ିଂ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯେମିତି ଆସୁଥିଲା, ଏଇଠି ବି ଆପଣଙ୍କର ସେମିତି ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ଉପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଅଛି। ଏଇଠି ଆକାଉଣ୍ଟ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆପଣମାନେ ଏଇଠି କ୍ୟାପଚାଟା ଫିଲ୍ଅପ୍ କରିଦେବେ। I agri, ଆପଣଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ଆପଣ ଏଇଠି ପଢ଼ିଦେବେ। ଏଇଠି ଦେଖନ୍ତୁ, ତିନିଟା ଷ୍ଟେପ୍ରେ ଏଇଠି ବି ଆପଣମାନେ ସେମିତି ଆଧାର ସିଡ଼ିଂ କରିପାରିବେ। ଏଇଠି ଦେଖନ୍ତୁ, ଯେଉଁ ପ୍ରୋସେସ୍ ଅଛି, ଏଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ଏଇଠି ଦେଖନ୍ତୁ, "Submit my Aadhaar number and voluntary give my consent to"। ତାପରେ ଦେଖନ୍ତୁ, ଫାର୍ଷ୍ଟ ଅଛି "Use my Aadhaar detail authentication me for UID", "Use my mobile for Aadhaar seeding", SMS alert, seeding process ଆପଣଙ୍କର ଯେଉଁ ଲେଖା ହେଇଛି, ଏସବୁ ଆପଣ ପଢ଼ିକିରି ଆପଣଙ୍କର ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ସେଇ ଇଣ୍ଡିଆନ୍ ବ୍ୟାଙ୍କରେ ଆପଣ ଆଧାର ସିଡ଼ିଂ କରିପାରିବେ। ଏ ଥିଲା ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଗଲା। ତାପରେ ଦେଖବା ବ୍ୟାଙ୍କ ଅଫ୍ ବରୋଦା। ଏଠି ଆପଣ BOB, bank of ବରୋଦାର ଏଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ମୁଁ ସର୍ଚ୍ଚ କରିଦେଉଛି, BOB ଆଧାର ସିଡ଼ିଂ। ଏଠି ଆପଣ ଆଧାର ସିଡ଼ିଂ ଲେଖିଦେବେ। ବ୍ୟାଙ୍କ ଅଫ୍ ବରୋଦାର ଆଧାର ସିଡ଼ିଂ ଲେଖିଦେଲା ପରେ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ସେଇ ଲିଙ୍କରେ ଆପଣ କ୍ଲିକ୍ କରିଦେବେ, ଫାର୍ଷ୍ଟ ଲିଙ୍କରେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ପପଅପ୍ ଶୋ କରୁଛି। ଆପଣମାନେ କେମିତି ବ୍ୟାଙ୍କ ଅଫ୍ ବରୋଦାର ଆଧାର ସିଡ଼ିଂ କରିପାରିବେ। ଦେଖନ୍ତୁ, keep your Aadhaar card handy along with your bank account number। ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ରଖିଦେବେ। ତାପରେ ଦେଖନ୍ତୁ, କେମିତି ରେଜିଷ୍ଟର କରିବେ। ଏଇଠି ଦେଖନ୍ତୁ, register mobile number with your bank account, receive OTP bank, ଆପଣଙ୍କର ଆଧାର ରିସିଭ୍ OTP। ଏଇ ପ୍ରୋସେସ୍ରେ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାର ବି ଆପଣ କରିପାରିବେ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଜେନେରେଟ୍ OTP ଆସିବ, ସେଇ OTPଟା ଦେଇଦେବେ। ସେଇ OTP ଦେଇଦେଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଇଦେଲା ପରେ ପୁଣି ଆପଣମାନେ ଆଉ ଗୋଟେ OTP ଆସିବ, ସେଇ OTPଟା ଦେଇଦେବେ, ଯେଉଁଟା ଆଧାର OTPଟା। ତାପରେ ଆପଣଙ୍କର ଆଧାର ସିଡ଼ିଂଟା ହେଇଯିବ। ଦେଖନ୍ତୁ, ଏ ଥିଲା ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାର ଗଲା ପରେ ଆପଣ ଦେଖିଦେବା ଆପଣଙ୍କର SBI। SBI କେମିତି କରିବେ? ଦେଖନ୍ତୁ, SBI HR Aadhaar seeding, SBI ଆଧାର ସିଡ଼ିଂ କରିଦେଲା ପରେ ଏଇଠି ଆପଣ ସର୍ଚ୍ଚ କରିଦେବେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, SBIର ସେମିତି କିଛି ପ୍ରୋସେସ୍ ଆସିନି, କିନ୍ତୁ ଅଛି, ଷ୍ଟେପ୍ ଅଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, SBI ଆଧାର ଲିଙ୍କ କେମିତି କରିପାରିବେ। ଆପଣଙ୍କୁ ଗୋଟେ ମୁଁ PDF open କରିଦେଇକି ଦେଖାଇ ଦେଉଛି। ଏଠି ଆପଣମାନଙ୍କୁ ମୁଁ PDF open କରିକି ଦେଖାଇ ଦେଉଛି, ଯେଉଁ PDFଟାକି ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ସେଇଠି ଆପଣମାନେ ଡାଉନଲୋଡ଼୍ କରିକି ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ଆଧାର ଲିଙ୍କ ଆପଣ କେମିତି କରିପାରିବେ। SBI ଯେଉଁ କର୍ପୋରେଟ୍ ୱେବସାଇଟ୍ଟା ଅଛି, bank.sbi ଆଉ ଆପଣଙ୍କର w.sbi.coinରେ ଆପଣମାନେ କେମିତି କରିପାରିବେ। ଦେଖନ୍ତୁ, click your home page banner, link your Aadhaar number with your bank account। ତାପରେ ଦେଖନ୍ତୁ, navigate the screen to get your Aadhaar number link। ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, SBI net ବ୍ୟାଙ୍କିଂରେ ମଧ୍ୟ ଆପଣମାନେ ଏଇଠି ଦେଖନ୍ତୁ ଷ୍ଟେପ୍ ଅଛି। ଲଗ୍ଇନ୍ କରିବେ, ଆପଣଙ୍କର SBI ଯେଉଁ ନେଟ୍ ବ୍ୟାଙ୍କିଂ ଅଛି, ସେଠି ଲଗ୍ଇନ୍ କରିଦେବେ। ଅପଡ଼େଟ୍ ଆଧାର ଅପସନ୍କୁ ଯାଇକରି ଆପଣଙ୍କର ଅଣ୍ଡର ମାଇ ଆକାଉଣ୍ଟ, ସେଇଠି ଆପଣଙ୍କର କ୍ଲିକ୍ କରିକି କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି SBI anywhere ଆପ୍ସରେ। ସେଇ ଆପ୍ସରେ ମଧ୍ୟ ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଆଧାର ଲିଙ୍କ କଣ୍ଟାକ୍ଟ ଆପଣଙ୍କର SBI ATMରେ ମଧ୍ୟ ଆପଣ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ATM machine ଅଛି, visit your SBI ATM, ସେଇଠି ମଧ୍ୟ ଆପଣମାନେ ଆପଣଙ୍କର SBIର କରିପାରିବେ। ତାପରେ ଦେଖନ୍ତୁ, ନହେଲେ SBI ବ୍ରାଞ୍ଚକୁ ମଧ୍ୟ ଯାଇକି ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ବ୍ରାଞ୍ଚରେ ଆପଣଙ୍କର ନିୟରେଷ୍ଟ ଯେଉଁ SBI ଥିବ, ଯେଉଁଠି ଆପଣ ଆକାଉଣ୍ଟ ଖୋଲିଥିବେ, ସେଇଠିକି ଯାଇକି ମଧ୍ୟ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ଆଧାର ସିଡ଼ିଂ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ, ଆପଣମାନେ କେମିତି ଘରେ ବସିକି ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବରରେ ଆଧାର ସିଡ଼ିଂ କରିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଆଧାର ସିଡ଼ିଂକୁ ନେଇ ଆସିଥିବା ନୂଆ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।